ଜୟ ଜୟ ମୋ କଳା କହ୍ନେଇ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ତମ ପାଇଁ ଅଛି ବ୍ଲାଉଜର ଗୋଟେ ବ୍ୟାକ୍ ସାଇଡ଼୍ କଟା, ସେ ପୁଣି କାନ୍ଧ କେମିତି ଖସିବନି, କେମିତି ମାପ ନିଆଯାଇକି ବ୍ଲାଉଜ କଟା ହେବ 34 ସାଇଜର, ସେଇଟା ଭଲ ଭାବରେ ବୁଝେଇଦେବି। ଦେଖ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର ଡିଜାଇନଟା। ଏଇ ଡିଜାଇନଟା ପୁରା ମଝି ଫୋଲ୍ଡ ମଝିରେ ରଖିକି ଏମିତି ଫୋଲ୍ଡ କରିନେବ। ଏବେ ତ ପ୍ରାୟ ଏଇପରି ବ୍ଲାଉଜ ପିସ୍ ଆସୁଛି। ପଛପଟେ ତାର ଡିଜାଇନ ଦେଖେଇ ଦେଉଛି, ହାତ ଡିଜାଇନ ଛାଡ଼ି ଦେଉଛି। ଆମେ ପଛପଟ ଡିଜାଇନକୁ ଏମିତି ଡବଲ ଫୋଲ୍ଡ କରିନେବା, ପୁରା ମଝାମଝି ଭାଙ୍ଗ କରିକି ସାଇଜରେ ଏମିତି ପକେଇ ନେବା। ଭାଙ୍ଗଟା ତମ ଆଡ଼କୁ ରଖିବ, ତମେ ଯେଉଁ ପଟେ ବି ବସିଥିବ ସେଇପଟେ ତମ ଭାଙ୍ଗକୁ ରଖିବ କପଡ଼ାର ଫୋଲ୍ଡଟା। ଦେଖ, ଏଇ ଯେଉଁ ଲେସ୍ଟା ଅଛି, ସେଇ ଲେସ୍ ପାଖରୁ ତଳକୁ ଗୋଟେ ହାଫ୍ ଇଞ୍ଚ ନେଇଯିବ। ଲେସ୍ ପାଖରୁ ତଳକୁ ଆମର ଏତେ ବଡ଼ କପଡ଼ା ରହିଲେ ଭଲ ଦେଖାଯିବନି, ସେଥିପାଇଁ ଗୋଟେ ହାଫ୍ ଇଞ୍ଚ ନେଇଯିବ। ହାଫ୍ ଇଞ୍ଚରେ ସିଧା ଗାର ଟାଣି ନେବ। ଏଥର ଆମେ ସେଇ ଗାର ପାଖରୁ ଉପରକୁ ଲମ୍ବ ନେବା। ବ୍ଲାଉଜର ଲମ୍ବ ଅଛି 13, 13ରୁ 1 ଇଞ୍ଚ ଆଡ଼୍ କରିବା। ଲମ୍ବ ଏଇଠି ମୁଁ 14 ନେଉଛି। 14ରେ ଏମିତି ସିଧା ଲାଇନରେ ଗୋଟେ ଗାର ଟାଣି ନେବ। ଏଇଠି ଦେଖ, ପଛପଟେ ଆମେ କେତେ କପଡ଼ା ରଖିବା। ପଛପଟେ ମୋ କଷ୍ଟମରର ବ୍ଲାଉଜକୁ ମୁଁ ମାପି ନେଉଛି, ତାଙ୍କର କେତେ ଅଛି ପଛପଟଟା। ଦେଖ, ପଛପଟଟା 4 ଅଛି, ପଛପଟ କପଡ଼ାଟା 4 ଅଛି। ତ ଆମେ ଏଇଠି 5 ରଖିବା, 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବା 4 ସହିତ। ସିଲେଇରେ ଆମର ମରିଯିବ, ତଳେ ସିଲେଇରେ ହାଫ୍ ଇଞ୍ଚ ମରିଯିବ, ଉପରେ ହାଫ୍ ଇଞ୍ଚ ମରିଯିବ। ଏଇ ଜାଗାଟା ଆମେ 3 ରଖିବା। ଏଇ ଜାଗାଟା 3 ରଖିଲେ ପଛପଟ ଟିକେ ଫାଙ୍କା ବଡ଼ କି ହୁଏ। ଦେଖ, 3ରେ ମୁଁ ଏଇଠି ମାର୍କ କରିନେଲି, ସରିଗଲା ମୋର ପଛପଟ କପଡ଼ା। ଏଥର କାନ୍ଧ ପାଖକୁ ଆସିବା। କାନ୍ଧ ମୁଁ ଏଇଠି 5.5 ରଖୁଛି। ସେଇ 5.5 ସିଧା ତଳକୁ ଗୋଟେ 6 ନେଇଯିବ। ଏଇଟା ହେଉଛି କାଖର ମାର୍କଟା। ଏଇ କାଖ ମାର୍କ ସିଧା ଆଗକୁ ତୁମେ ଗୋଟେ ଲାଇନରେ ଗାର ଟାଣି ନେବ। ଏଇଠି ଆମର ଛାତିର ମେଜରମେଣ୍ଟ ଯିବ। ଦେଖ, ଆମର କାଖର ବକ୍ସ ହେଇଗଲା। ଏଇ ଗାରରେ ଆମର ଛାତିର ମେଜରମେଣ୍ଟ ଯିବ। ଛାତି ଆମର 34 ଅଛି, 34କୁ 4 ଭାଗ କରିବା। 4 ଭାଗ କଲେ କେତେ ହେଉଛି? 8 ଅଧେ। 8 ଅଧେ, ପୁଣି 2 ଇଞ୍ଚ ଆମେ ଏକ୍ସଟ୍ରା ଆଡ଼୍ କରିବା। ଏଇଟା ସିଲେଇ ମାର୍ଜିନ୍ ପାଇଁ। ଦେଖ, ଅଣ୍ଟା ଆମର 28 ଅଛି, 28କୁ 4 ଭାଗ କରିବା, 7 ଇଞ୍ଚ ହେଉଛି। ପୁଣି ଆମେ ତାକୁ 2 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବା। ଦେଖ, ଏଇ ଗାରଟା ହେଉଛି ଆମର ସିଲେଇ ମାର୍ଜିନ୍ ପାଇଁ, ଆଉ ଏଇଟା ହେଉଛି ଏକ୍ସଟ୍ରା କପଡ଼ା। ସିଲେଇ ପରେ ଯେଉଁ ଏକ୍ସଟ୍ରା କପଡ଼ାଟା ରୁହେ, ସେଇ ଏକ୍ସଟ୍ରା କପଡ଼ା। ଦେଖ, ଏଇଠି କାଖ ପାଖରେ ଆମେ ଗୋଟେ 1.5 ଇଞ୍ଚ ନେବା, 1.5 ଇଞ୍ଚରେ ଗୋଲେଇ ସେପ୍ ଦେଇଦେବା। ଏଇ ବ୍ଲାଉଜଟା ହେଉଛି 34 ସାଇଜ୍ ବ୍ଲାଉଜ୍। ଭଲ ଭାବରେ ଟିକେ ଦେଖିନିଅ, 34 ସାଇଜ୍। ଏଇଠି ମୁଁ ଗଳାର ମାପ ନେବି। ଏଠି ମୁଁ ଗଳା 2 ଇଞ୍ଚ 2 ସୁତ ନେଲି। ଏଠି 3 ନେଇଥିଲି। ଏଇ 2 ଇଞ୍ଚ 2 ସୁତରୁ 3 ମାର୍କିଂ ପାଖକୁ ଗୋଟେ ସିଧା ଗାର ଟାଣି ନେବ। ଏଠି ତ ସିଧା ଗାର ହେବନି, ଟିକେ ତେରଛିଆ ଗାର ହେବ। ଏମିତି ଗାର ଟାଣି ନେବ, ଗାର ଟାଣି ବକ୍ସ ବନେଇଦେବ। ଏଇ ବକ୍ସରେ ଏଥର ଗୋଲେଇ ସେପ୍ ଦେବ। ତମେ ଯେକୌଣସି ଡିଜାଇନ୍ ଏଇଠି କରିପାର। ମୁଁ ଏଇଠି ଗୋଲ କରୁଛି, ଖାଲି ଅଳ୍ପ ଟିକେ କଲି ବାହାର କରିବି ଡୋରି ଲଗେଇବା ପାଇଁ। ଏଇଠି ଅଳ୍ପ ଟିକେ କଲି ବାହାର କରୁଛି। ଦେଖ, ଏଇ କଲିରେ ଡୋରି ଲାଗିବ। ଏଇ ଯେଉଁ ଲେସ୍ ପରି ଗୋଟେ ଡିଜାଇନ୍ ଅଛି କପଡ଼ାରେ, ଏଇ ଲେସ୍ଟା ଉପରକୁ ରହିବ, କିନ୍ତୁ ତଳକୁ ଏଇଠି କଟିକି ପଳେଇବ। ମୁଁ ଯଦି ସେଇ ଲେସ୍ ପାଖରୁ କାଟୁଛି ବ୍ଲାଉଜଟାକୁ, ତାହେଲେ ପଛପଟେ କପଡ଼ାଟା ତାର ବହୁତ ଅଧିକା ରହିଯାଉଛି, ସେଇଟା ଭଲ ଦେଖାଯିବନି। ଦେଖ, ଏଠି କାନ୍ଧ ନ ଖସିବା ପାଇଁ ମୁଁ କ'ଣ କହୁଛି ମନ ଦେଇକି ଶୁଣ। କପଡ଼ାଟା ଯଦି 5ରୁ 1 ଇଞ୍ଚ କମିଯିବ, ଏଠି ଯଦି ଆମର 4 ରହିବ, ତାହେଲେ ଆମ କାନ୍ଧ ଆଉ ଗଳା ଗୋଟେ ପାଇ ମାନେ 2 ସୁତ ଲେଖା କମିଯିବ। ଠିକ୍ ଅଛି, ଏଇଠି ଗୋଟେ ଆମର 2 ସୁତ କମିବ ଗଳାଟା, ପୁଣି କାନ୍ଧଟା ଏଇଠି 2 ସୁତ କମିବ। ଦେଖିଲ, କାହିଁକିନା ପଛଟା ବଡ଼ ରାଉଣ୍ଡ ହେଇଯିବ, ସେଥିପାଇଁ ଗଳା ବି କମେଇବା ପାଇଁ ପଡ଼ିବ ଆଉ କାନ୍ଧ ବି। ପୁଣି ଏଇଠୁ ଯଦି ଆମେ 3 ଇଞ୍ଚ ନେବା, ପୁଣି 1 ଇଞ୍ଚ ଯଦି ଆମେ କମେଇବା, ଦେଖ ପଛପଟଟା ଆମର ଯଦି 3 ଇଞ୍ଚ ରହିବ, ତାହେଲେ ଆମେ ଗଳା ପାଖରେ ପୁଣି 2 ସୁତ କମେଇବା। ଏଇ ଗୋଲେଇ ରାଉଣ୍ଡଟା ଅଧିକ ବଡ଼ ହେଇଯାଉଛି, ସେଥିପାଇଁ ଆମେ ଗଳା ପାଖରେ ପୁଣି ଏଇଠି 2 ସୁତ କମେଇବା। ଏଠି 2 ସୁତ କମେଇବା, ପୁଣି କାନ୍ଧ ପାଖରେ ବି 2 ସୁତ କମେଇବା। ଏଇଠି ଦେଖିନିଅ ଭଲ କି କେମିତି କାନ୍ଧ ଖସିବନି। ଯେଉଁମାନଙ୍କର କାନ୍ଧ ଖସି ଯାଉଛି ସେମାନଙ୍କ ପାଇଁ ପୁରା ଇମ୍ପୋର୍ଟାଣ୍ଟ କଥା ଏଇଟା। ଦେଖ, ଏଇ ଯେଉଁ ଗୋଲେଇଟା ସେପ୍ ଦିଆହେଇଛି, ଏଇ ଗୋଲେଇଟା ଏଇ ଜାଗାରୁ ସେଇ 2 ସୁତ ପାଖକୁ ଏମିତି ମାର୍କିଂ ହେବ। ଯଦି ତୁମେ ଛୋଟ କରୁଛ, ପୁଣି ଆହୁରି ଛୋଟ କଲେ ଏମିତି ମାର୍କିଂ ହେବ। ଗଳାଟା ବି ସେମିତି, ସେଇ ଗୋଲଟା ସେଇ 2 ସୁତ ପାଖକୁ ଯିବ। ପୁଣି ଆହୁରି ଛୋଟ ଯଦି କରୁଛ, ଆଉ ଟିକେ ଲାଷ୍ଟ ଯେଉଁ 2 ସୁତ ଅଛି ସେଇଠିକି ଯିବ। ଏମିତି ଗୋଲେଇ ସେପ୍ କରିକି ନେବ, ତାହେଲେ ତୁମର କାନ୍ଧ ମୋଟେ ବି ଖସିବନି। ତୁମେ ବ୍ୟାକ୍ ସାଇଡ଼୍ରେ ଯେତେ କମ୍ କପଡ଼ା ରଖିବ, ସେତେ ଗଳା ଛୋଟ କରିବ ଆଉ କାନ୍ଧ ଛୋଟ କରିବ, ତାହେଲେ ତୁମ କାନ୍ଧ ବିଲକୁଲ ବି ଖସିବନି, ପୁରା ପରଫେକ୍ଟରେ ରହିଯିବ। ସରିଗଲା ମୋର ବ୍ୟାକ୍ ସାଇଡ଼୍ କାଟି ମାପ ନେବା। ଏଥର ମୁଁ କାଟିକି ଦେଖେଇବି। ଏଇଟା ହେଉଛି ମୋର 34 ସାଇଜ୍ ବ୍ଲାଉଜର ବ୍ୟାକ୍ ସାଇଡ଼୍। ମୋ ଭିଡ଼ିଓରୁ ତୁମେମାନେ ଯଦି କିଛି ବୁଝିପାରୁଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବନି। ମୁଁ ଯେଉଁ 5 ଇଞ୍ଚରେ ପ୍ରଥମେ ମାପ ନେଇଥିଲି, ସେଇ 5 ଇଞ୍ଚରୁ ମୁଁ କାଟୁଛି। 5 ଇଞ୍ଚ ମାନେ କ'ଣ ବୁଝିପାରିଲେ? ବ୍ୟାକ୍ ସାଇଡ଼୍ର କପଡ଼ାଟା ଯେଉଁ 5 ଇଞ୍ଚ ମୁଁ ରଖିଥିଲି, ସେଇ 5 ଇଞ୍ଚରୁ କାଟୁଛି। ତା ତଳକୁ ତଳକୁ ଯେଉଁ 4 ଇଞ୍ଚରେ 3 ଇଞ୍ଚରେ ଗାର ପଡ଼ିଛି, ଦାଗ ଦିଆହେଇଛି, ତମମାନଙ୍କର ଯଦି ସରୁ ପିଠି ଦରକାର ହେବ, ତାହେଲେ ତମେ ସେଇ ହିସାବରେ କାଟି ନେବ। ଦେଖ, ଏହିପରି ଭାବରେ ବ୍ୟାକ୍ ସାଇଡ଼୍ କାଟିବ। ଆଶା କରୁଛି ବୁଝିପାରୁଥିବ ନିଶ୍ଚୟ। ଧନ୍ୟବାଦ। ଏଇଠି ଛାତି ପାଖରେ ଯେଉଁ ସିଲେଇ ମାର୍ଜିନ୍ ଗାର ପାଖରେ ଗୋଟେ ଛୋଟ ଫୁଟକା ଦାଗ ଦେଇ ନେବ, ସେଇ ଜାଗାରୁ ତୁମେ ସିଲେଇ କରିବ। ମୁଁ ଏଇଠି ଅଣ୍ଟାର ମେଜରମେଣ୍ଟ ଦେଖେଇ ଦେଇଛି, ଆଉ ଛାତିର ମେଜରମେଣ୍ଟ ବି, କାନ୍ଧର ମେଜରମେଣ୍ଟ ବି। କିଛି ଅସୁବିଧା ହେବନି। ଏଇ ଟାଇପ୍ର ଯଦି ବ୍ଲାଉଜ୍ ତୁମେ କାଟୁଛ, ତୁମର କାନ୍ଧ ମୋଟେ ବି ଖସିବନି, ପୁରା ପରଫେକ୍ଟ।